ଯୁବତୀଙ୍କ ଭାସିଲା ଶବ, କାରଣ ଅସ୍ପଷ୍ଟ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର କୁଦନପଦ ଡ୍ୟାମରେ ଦେଖିବାକୁ ମିଳିଥିଲା ଏକ ଭାସମାନ ଶବ। ଶବଟି ଭାସମାନ ଅବସ୍ଥାକୁ ଚାଲି ଆସିଥିବା ବେଳେ ଆଜି ଦୁର୍ଗୀ ପଞ୍ଚାୟତରେ ଥିବା ସୋମବାର ଭାଲେରୀହାଟକୁ ଯିବା ସମୟରେ ଲୋକମାନେ ଦେଖିବାକୁ ପାଇଥିଲେ ଏକ ଶବ। ସ୍ଥାନୀୟ ଲୋକେ ପ୍ରଥମେ ସରପଞ୍ଚଙ୍କ ଜରିଆରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ଶବଟିକୁ ଚିହ୍ନଟ ହେବା ପରେ ଶତାଧିକ ମହିଳାଙ୍କ କାନ୍ଦବୋବାଳି ଶୁଣିବାକୁ ମିଳିଥିଲା। ମୃତକ ଜଣକ ହେଲେ 20 ବର୍ଷର ମହିଳା, ତାଙ୍କ ନାମ ହେଉଛି କବିତା କୁମୁରିକା। ସ୍ୱାମୀ ହେଉଛନ୍ତି ନୂଆ ପୋସ୍କା, ଗ୍ରାମ ହେଉଛି ବଡ଼ କାଚାପାଇ। ବିବାହ କରିଥିବା ସମୟ ମାତ୍ର ଏକ ବର୍ଷ ପରେ ମୃତ୍ୟୁବରଣ କରିଥିବା ମହିଳା ହେଉଛି କାଲପାଇ ଗ୍ରାମର ତାଙ୍କ ପିତା ଦାମୋଦର କୁମୁରିକା ଓ ମାତା ଉଷାବତୀଙ୍କ ସାନ ଝିଅ ହେଉଛନ୍ତି କବିତା। ବଡ଼ ଭଉଣୀ କହିବା ଅନୁଯାୟୀ ସେ 2 ଦିନ ହେଲା ନିଖୋଜ ଥିଲେ। ଆଜି ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ଶବ ଡ୍ୟାମ୍ରୁ ବାହାର କରିବା ସମୟରେ ତାଙ୍କ ବଡ଼ ଭଉଣୀ ଚିହ୍ନଟ କରି ଆମ ଭଉଣୀଙ୍କ ଶବ ବୋଲି କହିଛନ୍ତି। ଏବେ କେଉଁ କାରଣରୁ ଘଟିଛି, ପୋଲିସ ପ୍ରଶାସନ ଏହାର ତଦନ୍ତ ଚଳାଇଛନ୍ତି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।